ମହିଳା ଯୋଗାଣ ଅଧିକାରୀଙ୍କୁ କିରୋସିନ ହୋଲସେଲର କଲେ ଦୁର୍ବ୍ୟବହାର। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯାହାକୁ ନେଇ ଖୋଦ୍ ବିଡିଓ ହିଁ ଅଭିଯୋଗ କରିଛନ୍ତି।
ମାନେ ହେକଲିଂ କରୁଛନ୍ତି। ଏଇଠି ବି କହିଲେ, ତୁ କାହିଁ କରିବୁନି, କାହିଁ କରିବୁନି, ଅଲବତ କରିବୁ। ଏଇସବୁ କଥା ନେଇକିରି ସେ କହିଲେ, ମ୍ୟାଡ଼ାମ୍ ମୋତେ ଏମିତି ଅସମ୍ମାନ କଲେ, ମୁଁ ଏଫଆଇଆର୍ ଦେବି। ଆଉ ତେଣୁ ମୁଁ ହେଡ଼୍ ହିସାବରେ ଏଫଆଇଆର୍ ଦେଇଛି।
ବିଡିଓଙ୍କ ଅଭିଯୋଗ ଅନୁସାରେ ଗତ ଗୁରୁବାର ଦିନ ମହିଳା ଯୋଗାଣ ଅଧିକାରୀ ଅଫିସରେ କାର୍ଯ୍ୟରତ ଥିବା ସମୟରେ କିରୋସିନ ହୋଲସେଲର ଚିରଞ୍ଜୀବ ଦାସ 5 ମାସ ଧରି କିରୋସିନ ରିଟର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ପାଇଁ ବାଧ୍ୟ କରିଥିଲେ। ସମ୍ପୃକ୍ତ ଯୋଗାଣ ଅଧିକାରୀ କାଗଜପତ୍ର ଯାଞ୍ଚ ପରେ ରିଟର୍ଣ୍ଣ ଫାଇଲ୍ ପ୍ରସ୍ତୁତ କରିବେ ବୋଲି ଚିରଞ୍ଜୀବ ଦାସଙ୍କୁ କହିଥିଲେ। ମାତ୍ର ଏକଥା ଶୁଣିବା ପରେ ରାଗି ଯାଇଥିଲେ କିରୋସିନ ହୋଲସେଲର ଚିରଞ୍ଜୀବ ଦାସ। ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ କରିଥିବା ନେଇ ଆଳି ଥାନାରେ ବିଡିଓ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହିଳା ଯୋଗାଣ ଅଧିକାରୀ ଚିରଞ୍ଜୀବ ଦାସଙ୍କୁ ଗାଳିଗୁଲଜ କରିଥିବା ନେଇ ମଧ୍ୟ ଆଳି ଥାନାରେ ପାଲଟା ଅଭିଯୋଗ ହୋଇଛି। ଏନେଇ ଆଳି ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାତ୍ର ଏଯାଏଁ କିରୋସିନ ହୋଲସେଲର ଚିରଞ୍ଜୀବ ଦାସ କିମ୍ବା ପୋଲିସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।